ହଉ, ନା ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ଦାସ, ଜ୍ୟୋତ୍ସ୍ନାରାଣୀ ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରେ ରହେ, ଏବେ ମାସକ ପାଇଁ ଆସିଛି ପୁରୀ।
ଆପଣ ତଳକୁ ଅନେଇବେନି, ସାମ୍ନାକୁ ଅନଉନାହାନ୍ତି। ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି ସ୍ମାର୍ଟ, ଆପଣ ତ ସ୍ମାର୍ଟ ଭଳିଆ ଦେଖାଯାଉଛନ୍ତି। ହଉ, କ'ଣ କହିବେ? ଅନୁଭୂତିଟି ଯିବା, ସେ ଅନୁଭୂତି ଯେଉଁ ରଖିଛନ୍ତି ଆପଣଙ୍କ ଆମର ଭକ୍ତଙ୍କ ପାଇଁ, ସେଇଟା ଟିକେ ଭାବ ସହିତ, ବିଶ୍ୱାସ ସହିତ, ସତ୍ୟତା ଥିବା ଦରକାର।
ଆଜ୍ଞା, ଆମେ ଥରେ ପୁରୀରୁ ଠାକୁର ଦର୍ଶନ କରି ଫେରୁଛୁ। ମୁଁ ସବୁବେଳେ ପ୍ରଭୁଙ୍କ ନାଁ ନେଇ ନେଇ ଫେରେ। ବାଟରେ ଗଲାବେଳକୁ ମୁଁ କହିଲି, ମୋର କାହିଁ ଆଜି କନସେନ୍ଟ୍ରେସନ୍ ରହୁନି ଆଉ ମୁଁ ନାଁ ନେଇପାରୁନି। ସାଙ୍ଗରେ ଝିଅ ଆଉ ନାତୁଣୀ ଥାଏ। ଏଇ ସମୟରେ କ'ଣ ହେଇଛି, ସାମ୍ନାରେ ଗୋଟେ ୟୁଟର୍ନ ଆସିଛି। ଆଉ ଡିସେମ୍ବର ମାସ 18 ମସିହା, 2018 ମସିହା ଡିସେମ୍ବର 31 ତାରିଖ, ଭୀଷଣ କୁହୁଡ଼ି ହେଇଥାଏ, ସାମ୍ନା ଦେଖା ହେଉନଥାଏ। ବାବୁଙ୍କ ଗାଡ଼ି ଯାଇକି ୟୁଟର୍ନ ଉପରେ ଚଢ଼ି ଯାଇଛି 20 ଫୁଟ ଖଣ୍ଡେ। ଏଇ ସମୟରେ ଫାଷ୍ଟ ଚକା, ଡାହାଣ ପଟ ପ୍ରଥମ ଚକାଟା ବ୍ରଷ୍ଟ କରିଯାଇଛି, ସେକେଣ୍ଡ ଚକା ରହିଛି, ଗାଡ଼ି ପୁରା ଅଣେଇ ହେଇକି ରହିଛି। ସାଇଡ଼୍ରେ ଗୋଟେ ପୋଲିସ ଗାଡ଼ି ଆସୁଥାଏ। ସେ କଥା ବି ଆଗରୁ ମୁଁ ଜଣେଇ ଦେଇଥାଏ, ବାବୁ, ଆମ ସାଇଡ଼୍ରେ ଗୋଟେ ପୋଲିସ ଗାଡ଼ି ଆସୁଛି, ତୁମେ ଟିକେ କେୟାରଫୁଲ୍ ହେଇକି ଚଲା, କାରଣ ତୁମେ ବଜେଇ ଦେବ ନା କ'ଣ। ଏଇ ସମୟରେ ବାଜି ଯାଇଛି, ପୋଲିସ ବି ସେଠି ଗାଡ଼ି ରଖିଦେଇଛି। ସେମାନେ ଆମକୁ, କିନ୍ତୁ ଆମେ ଧୀରେ ଧୀରେ ଗୋଟେ ଜଣ ଜଣକା ଓହ୍ଲେଇଲୁ। କାହାର କିଛି ପିନ୍ ବୁନ୍ଦା ବି ରକ୍ତ ବାହାରିନି, ଆଉ ସମସ୍ତେ ଭଲରେ ଓହ୍ଲେଇଛୁ। କିନ୍ତୁ ଝିଅ ମୋର ଘଣ୍ଟେ ପର୍ଯ୍ୟନ୍ତ, ନାତୁଣୀ ଘଣ୍ଟେ ପର୍ଯ୍ୟନ୍ତ କାନ୍ଦିଛି। ତାକୁ ତାର ଚାରିପଟେ ଦେହ ଫେହ ସବୁ ଆଉଁସା ଆଉଁସି କରି, ଏଇ ସମୟରେ 100 150 ଲୋକ ବି ଜମିଗଲେଣି। ଓହ୍ଲେଇଲୁ। ତାପରେ ପୋଲିସ ଆମକୁ ବହୁତ କଥା କହିଲା ଯେ ମୁଁ ଗାଡ଼ିଟାକୁ ମଝି ରୋଡ଼ରୁ ସାଇଡ଼କୁ ନେଇ ଆସିବି। ଏ ଝିଅର ଜୋତା କି ଖାଇବା ଜିନିଷ କି ପାଣି ଆମେ କିଛି ଆଉ ରଖିନୁ, ସମସ୍ତେ ଥରୁଛୁ। ଗୋଟେ ଖଣ୍ଡେ ଯାହା ଆମ ବ୍ୟାଗ୍ ଧରିକି ଆସି ଓହ୍ଲେଇଛୁ। ଏଇ ସମୟରେ ସେ କହିଲା, ମୁଁ ଟିକେ ଗାଡ଼ିଟାକୁ ଟୋ କରିକି ଖାଲି ସାଇଡ଼କୁ ନେଇ ଆସିବି। ଆମେ କହିଲୁ, କାହିଁ, ହଉ ଆଣନ୍ତୁ, ଲୋକ ଆସୁଛନ୍ତି ଆଣି। ସେ କିନ୍ତୁ ଟୋ କରିକି ଏପଟକୁ ଆଣିବା ପରିବର୍ତ୍ତେ ସେ ଟୋ କରିକି ନେଇଯାଉଥାଏ। ନେଇଯିବା ଫଳରେ ମୁଁ ସେତେବେଳେ ଜଗନ୍ନାଥ ହାତ ଟେକି କହିଦେଲି, ପ୍ରଭୁ, ତମେ କରିଛ, ତମେ ତାକୁ ରକ୍ଷା କର। ଆମକୁ ତ ରକ୍ଷା କଲ, ଗାଡ଼ିକି ବି ତମେ ରକ୍ଷା କରିବ। ଇନ୍ the mean time ଘଣ୍ଟେ ଅଧଘଣ୍ଟେ ଭିତରେ ଆମେ ଫୋନ୍ କରି ଆମ ଜ୍ୱାଇଁ ଆଉ ଶ୍ୱଶୁର ସମୁଦି ଆସିକି ପହଞ୍ଚିଗଲେ। ସେତେବେଳକୁ ଗାଡ଼ି ନେଇଯାଇଥାଏ ଓ ବାବୁଙ୍କୁ ବି ନେଇଯାଇଥିଲା। ସେ ବାବୁଙ୍କୁ ନେଲାବେଳେ ବି ମୁଁ ଯୁକ୍ତି କରିଛି, ଆମ ପାଖରେ ଗୋଟେ ପୋଲିସ ଦିଅନ୍ତୁ। ସେ ଜଣେ ଲେଡ଼ି ପୋଲିସକୁ ଦେଲେ। ମୁଁ କହିଲି, ସିଏ ତ ଲେଡ଼ି, ଆମେ ତ ଲେଡ଼ି, ଆଉ ଲାଭ କ'ଣ? ପୁରୁଷ ଲୋକ ଏବଂ ୱିଥ୍ ରାଇଫଲ୍ ସହିତ ଦିଅନ୍ତୁ। ଏସବୁ ସେ ଯାହା ଦେଇକି ଯାଇଥିଲା। ଏଇ ସମୟରେ ଆମ ଜ୍ୱାଇଁ ଆଉ ସମୁଦି ଆସିଙ୍କ ସାଙ୍ଗରେ ଆମେ ପୁଣି ସେ ଜାଗାକୁ ଗଲୁ ଗାଡ଼ି ନେବା। ଅଧ ବାଟେ ଯାଇଛୁ, ଦେଖିବାକୁ ପାଇଲୁ ଯେ ତାଙ୍କର ଯେଉଁ ଗାଡ଼ିଟା ଟୋ କରିକି ନେଉଥିଲା, ସେ ଗାଡ଼ିର ଯେଉଁ ଆଙ୍କୁଡ଼ାଟି ଭାଙ୍ଗି ଯାଇଛି, ଯାହାଫଳରେ କି ଆମ ଗାଡ଼ିର ଯେଉଁ ସରୁଆ ହେଇକି ଯେଉଁ ଲୁହାଟି, ସିଏ ସେମିତି ଭଲ ଅଛି। ଇନ୍ the mean time ଝିଅ ବି ଡାକି ଦେଇଥାଏ କମ୍ପାନୀର ଇନ୍ସୁରାନ୍ସ ବାଲାଙ୍କୁ ଆଉ ସେ ଗାଡ଼ି ଆମର ଟୋ କରିକି ନେବା ପାଇଁ। ଦେଖିଲାକୁ ଆମ ଗାଡ଼ି ଭଲ ଅଛି, ତାଙ୍କର ସେ ଯେଉଁ ଏଡ଼େ ମୋଟାର ଯେଉଁଟା ଆଙ୍କୁଡ଼ା ସେଟା ଭାଙ୍ଗି ଯାଇଛି। ତାହେଲେ ସେଟା ଭାଙ୍ଗିଲା କେମିତି? ସେଇ ତ ହେଉଛି ମିରାକିଲ୍। ଆଉ ଆପଣ
ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଯେତେବେଳେ ଭକ୍ତି ଥିବ, ବିଶ୍ୱାସ ଥିବ, ବିପଦ ଆସିବ, ବିପଦ ଆସିଲେ ବି ଆମେ ତାଙ୍କରି ପାଇଁ ବଞ୍ଚିଯାଉ। ସେଇ କଥାଟି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।